5T secretary Shri ଭି କାର୍ତ୍ତିକେୟନ ପାଣ୍ଡିୟାନ ଯେମିତି ବ୍ୟବସ୍ଥା ପାଇଁ ଆବଶ୍ୟକ, ଓଡ଼ିଶା ପାଇଁ ଆବଶ୍ୟକ। ଆଉ ମନେ ରଖିଥାନ୍ତୁ, ବ୍ୟକ୍ତିଗତ ସ୍ତରରେ ଏବଂ ଆନୁଷ୍ଠାନିକ ସ୍ତରରେ ମୁଁ ତ କହିବି, ଯାହା ମୁଁ ଆରମ୍ଭ କରିଥିଲି, ପ୍ରଭୁ ଜଗନ୍ନାଥଙ୍କର ସେ ଓଡ଼ିଶା ପ୍ରତି ବରଦାନ। ଦେଖନ୍ତୁ, ମୁଁ ଏଇନେ କହିଲେ ଆପଣମାନେ କହିବେ କହିଲା, କିନ୍ତୁ 5T secretary Shri ଭି କାର୍ତ୍ତିକେୟନ ପାଣ୍ଡିୟାନ ଯେମିତି ବ୍ୟବସ୍ଥା ପାଇଁ ଆବଶ୍ୟକ, ଓଡ଼ିଶା ପାଇଁ ଆବଶ୍ୟକ। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ସିଏ ଓଡ଼ିଶା ପ୍ରତି ହେଉଛନ୍ତି ଗୋଟେ ବରଦାନ। ମୁଁ ମୋ ଜୀବନରେ ଅନେକ ବ୍ୟୁରୋକ୍ରାଟକୁ ଦେଖିଛି, କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀ, ଓଡ଼ିଶା ପ୍ରତି କମିଟମେଣ୍ଟ, ଜଗନ୍ନାଥ ସଂସ୍କୃତି ପରି ବିଶ୍ୱାସ, ଓଡ଼ିଶା ପ୍ରତି ଫୋକସ୍ ଏବଂ ଓଡ଼ିଶା ପାଇଁ ଭଲ ପାଇବା ଆଉ ନଲେଜ ବୋଧହୁଏ ବହୁତ ରେୟାର ବ୍ୟୁରୋକ୍ରାଟଙ୍କ ପାଖରେ ମୁଁ ଦେଖିଛି। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଜଣେ ଭଲ ଲୋକ ଜଗନ୍ନାଥଙ୍କ ଆଶୀର୍ବାଦରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଓଡ଼ିଶାବାସୀଙ୍କର ବୃହତ୍ତର ସ୍ୱାର୍ଥରେ କାମ କରିବା ପାଇଁ ଯାଉଛନ୍ତି, ଆଉ ନିଜେ ଯେତେବେଳେ ନିଜର କଣ୍ଡକ୍ଟ ମାଧ୍ୟମରେ ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଯେତେବେଳେ ଲୋକଙ୍କର ଏତେ ଭଲ ପାଇବା ଥାଇ ଯେତେବେଳେ ସେ ନିଜେ ପ୍ରତ୍ୟେକ ଜିନିଷକୁ ସେ ଏନସିଓର କରୁଛନ୍ତି ସୁଚାରୁ ରୂପେ ହୁଏ। ମୁଁ ତ ଉଲ୍ଲସିତ ହୁଏ ଯେତେବେଳେ ସିଏ ବ୍ୟକ୍ତିଗତ ଭାବେ ଯେତେବେଳେ ଫିଡ଼ବ୍ୟାକ୍ ନେଉଥାନ୍ତି ଯେ କିଏ ଆସିଛନ୍ତି, ତାଙ୍କର କାମ କେମିତି, କେଉଁ ଢାଞ୍ଚାରେ ହେଉଛି। ସେଇଥିପାଇଁ ମୁଁ ତ ଆଜି ଆଉଥରେ ଯେମିତି ୟା ପୂର୍ବ ପ୍ରଶ୍ନରେ କହିଲି, ଯେତେବେଳେ ଗୋଟେ ଭଲ ଜିନିଷ ଚାଲିଥାଏ, ଯେତେବେଳେ ଲୋକେ ଭଲ ପାଉଥାନ୍ତି, ନ୍ୟାଚୁରାଲି କିଛି ଲୋକ କହିଲେ ତାକୁ ଇଗ୍ନୋର କରିବାଟା ହିଁ ବେଷ୍ଟ ବାଟ। ଆଉ ମନେ ରଖିଥାନ୍ତୁ, ବ୍ୟକ୍ତିଗତ ସ୍ତରରେ ଏବଂ ଆନୁଷ୍ଠାନିକ ସ୍ତରରେ ମୁଁ ତ କହିବି, ଯାହା ମୁଁ ଆରମ୍ଭ କରିଥିଲି, ପ୍ରଭୁ ଜଗନ୍ନାଥଙ୍କର ସେ ଓଡ଼ିଶା ପ୍ରତି ବରଦାନ।
କିନ୍ତୁ ତାଙ୍କ ନାଁ ନେଇକି କିଛି ଲୋକ ପଇସା ଆଦାୟ କରୁଛନ୍ତି।
ମୋତେ କାହିଁ ଲାଗୁନାହିଁ। ଏଇଟା ଗୋଟେ ପ୍ରାମାଣିକ ତଥ୍ୟ ନଥାଇକିରି ଏଇଟା କିଛି ନିନ୍ଦୁକ ତାଙ୍କର ନିଜର ଜିନିଷରେ ଏମିତି ଉଦ୍ୟମ କରୁଥିବେ, ମୋତେ ଲାଗୁନି ସଫଳ ହେବ।